ବନ୍ୟା ସ୍ରୋତରେ ଭାସିଯାଇ ଘାଟିଆ ନିଖୋଜ। ଗୋଟେ ପଟେ ଦାୟିତ୍ୱ, ଅନ୍ୟପଟେ କର୍ତ୍ତବ୍ୟ। ରାସନ ଆଣିବାକୁ ଯାଇ ବନ୍ୟା ଜଳରେ ଭାସିଗଲେ। ବନ୍ୟା ସ୍ରୋତରେ ଭାସିଯାଇ ଘାଟିଆ ନିଖୋଜ। ଗୋଟେ ପଟେ ଦାୟିତ୍ୱ, ଅନ୍ୟପଟେ କର୍ତ୍ତବ୍ୟ। ସମ୍ପ୍ରତି ଆଳି ବ୍ଲକରେ ଭୟାବହ ବନ୍ୟାରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବନ୍ୟାର କରାଳ ଦାଉରେ ଭାସିଯାଇ ନିଖୋଜ ହୋଇଛନ୍ତି ଆଳି ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ନଦୀପାର କଳମୋଡ଼ା ଶାସନ ଗ୍ରାମର 65 ବର୍ଷୀୟ ସୀତାକାନ୍ତ ମଲ୍ଲିକ। ବୃତ୍ତିରେ ଡଙ୍ଗା ଚଳାଉଥିବା ସୀତାକାନ୍ତ ଓରଫ ସୀତ ଭାଇ ଗତକାଲି ସନ୍ଧ୍ୟାରେ ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ବନ୍ୟା ଜଳରୁ ସୁରକ୍ଷିତ ନେଇ ଉଚ୍ଚ ସ୍ଥାନରେ ଛାଡ଼ିଥିଲେ। ଛାଡ଼ିବା ପରେ ଘରେ ଥିବା ଭୋକିଲା ପରିବାର ସଦସ୍ୟଙ୍କ ପାଇଁ ନିକଟସ୍ଥ ପଦନୀପାଳ ଗ୍ରାମକୁ ରାସନ ଆଣିବାକୁ ଯାଇ ଖରସ୍ରୋତାର ଶାଖା କାଣୀ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଆଜି ସକାଳୁ ଖବର ପାଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ଜାରି ଥିଲେ ମଧ୍ୟ ଏଯାବତ୍ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଖବର ପ୍ରସାରିତ ହେବା ପରେ ଭୂଇଁପୁର ପଞ୍ଚାୟତ ସହିତ ସମଗ୍ର ଆଳିରେ ଶୋକର ଛାୟା ଖେଳିଯାଇଛି।
ହେଉଛି ସୀତାକାନ୍ତ ମଳିକ, ବାପାଙ୍କ ନାଁ ଦାମୋଦର ମଳିକ, ଘର ହେଉଛି କଳମଣ୍ଡା ଶାସନ, ସେ ଭୂଇଁପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଯାଆନ୍ତି। କାଲି ଆମେ ଖବର ପାଇଲୁ କି 5:30ରୁ 6:30 ଭିତରେ ସେ ଯାଇଥିଲେ ସଉଦା ଆଣିବା ପାଇଁ ଆର ପଦିନପାଳ ଗାଁକୁ। ସେ ଫେରିବା ଲୋକ ଫେରିବାର ଦେଖିଛନ୍ତି, କିନ୍ତୁ ସେ ଘରକୁ ଫେରିନାହାନ୍ତି, କାଲିଠାରୁ ନିଖୋଜ ଅଛନ୍ତି। ଯାହାକି ବର୍ତ୍ତମାନ ଆମେ କାଲି ସୁଦ୍ଧା ଯାହା ଖବର ନେଉଛୁ, ତାଙ୍କ ରାତିରେ ଆଉ ଅଗ୍ନିଶମ ବିଭାଗ କି ଓଡ୍ରାଫ୍ ଟିମ୍ ପହଞ୍ଚି ପାରିନଥିଲେ। ଯାହା ହଉ, ସେମାନେ ସକାଳ 6ଟାରୁ ଆସି ପହଞ୍ଚିଛନ୍ତି। ଆଉ ସେମାନେ ମଧ୍ୟ ଆମ ସହିତ ଯାଇକି ଖୋଜାଖୋଜି ବହୁତ ବ୍ୟସ୍ତ ରହିକି ଖୋଜାଖୋଜି ମଧ୍ୟ କରି ସବୁଆଡ଼େ, ଆଉ କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ପାଇପାରିନାହୁଁ। ଆଉ ସେଠି ଲୋକ ଅଛନ୍ତି, ତାଙ୍କୁ ରଖାହେଇଛି, ସେ ଖବର ଦେଲେ ତାପରେ ଯାହା କରିବେ। ଓଡ୍ରାଫ୍ ଟିମ୍ ଆଉ ଦମକଳ ବାହିନୀ ଏଇଠି ଉପସ୍ଥିତ ଏବେ ରହିବେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।